ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଗକୁ ଆସୁଥିବା CGL, RI, ARI ଏବଂ ଲାଇଭ୍ ଷ୍ଟକ୍, ତା ସହିତ ବାକି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ତା ପାଇଁ ଆମେ ଆଜି ଦେଖିବା ଓଡ଼ିଶାର କରେଣ୍ଟ ଆଫେୟାର ଜାନୁଆରୀରୁ ନେଇକି ଜୁନ୍ ମାସ ପର୍ଯ୍ୟନ୍ତ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି, Which team of ISL has home ground is Kalinga Stadium? ସେ ପଚାରିଛି ଆଇଏସ୍ଏଲ୍ର କେଉଁ ଟିମ୍ର ହୋମ୍ ଗ୍ରାଉଣ୍ଡ ହେଉଛି କଳିଙ୍ଗ ଷ୍ଟାଡିୟମ୍? ଜାମଶେଦପୁର FC, Odisha FC, Bengaluru FC. Answer କ'ଣ ହେଇଯିବ? ଆନ୍ସାର୍ ହେଇଯିବ ଅପସନ୍ ବି, ଓଡ଼ିଶା ଏଫ୍ସିର ହୋମ୍ ଗ୍ରାଉଣ୍ଡ ହେଉଛି କଳିଙ୍ଗ ଷ୍ଟାଡିୟମ୍। ଆଉ ମନେ ରଖନ୍ତୁ, ଆଇଏସ୍ଏଲ୍ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ତାପରେ କ୍ୱେଶ୍ଚନ୍, What is Jaga Mission? ସେ ପଚାରିଛି ଜାଗା ମିଶନ କ'ଣ? Village upgradation, temple upgradation, slum upgradation, pond upgradation. କ'ଣ ହେବ ଆନ୍ସାର୍? ମନେ ରଖନ୍ତୁ, ୟାର ଆନ୍ସାର୍ ହେଇଯିବ ସ୍ଲମ୍ ଅପଗ୍ରେଡେସନ୍ ସ୍କିମ୍କୁ କୁହାଯାଏ ଜାଗା ମିଶନ। ତାପର କ୍ୱେଶ୍ଚନ୍ ପଚାରିଛି, ପିକକ୍ ଭ୍ୟାଲି ଅଫ୍ ଓଡ଼ିଶା କେଉଁଠି ଅଛି? ପିକକ୍ ଭ୍ୟାଲି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଢେଙ୍କାନାଳ। ଆନ୍ସାର୍ କ'ଣ ହେଇଯିବ? ମନେ ରଖନ୍ତୁ, ୟାର ଆନ୍ସାର୍ ହେଇଯିବ କଟକର ନରାଜ ଠାରେ ରହିଛି ପିକକ୍ ଭ୍ୟାଲି। ତାପରେ, largest hockey stadium of the world. ୱାର୍ଲଡର largest hockey stadium କେଉଁଠି ଅଛି? କଳିଙ୍ଗ ଷ୍ଟାଡିୟମ୍, ଇଡେନ୍ ଗାର୍ଡେନ୍, ନରେନ୍ଦ୍ର ମୋଦି, ବିର୍ସା ମୁଣ୍ଡା ଷ୍ଟାଡିୟମ୍। କ'ଣ ହେବ ଆନ୍ସାର୍? ମନେ ରଖନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମ୍ ହେଉଛି largest hockey stadium of the world, ଯାହାର ସିଟିଂ କାପାସିଟି ରହିଛି 20,000। ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇଛି। ତା ସହିତ ମନେ ରଖନ୍ତୁ, ନରେନ୍ଦ୍ର ମୋଦି ଷ୍ଟାଡିୟମ୍ ହେଉଛି ମୋଟେରାରେ ଥିବା, ଗୁଜୁରାଟର ମୋଟେରାରେ ଥିବା ଷ୍ଟାଡିୟମ୍, ଯାହାକି ସବୁଠାରୁ ହାଏଷ୍ଟ ସିଟିଂ କାପାସିଟି ସ୍ପେକ୍ଟାଟରମାନଙ୍କ ପାଇଁ। ତାପରେ, Who composed official song of Hockey World Cup? ଓଡ଼ିଶାରେ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା 2023 ମସିହାରେ, ତାର ଅଫିସିଆଲ ସଙ୍ଗକୁ କିଏ କମ୍ପୋଜ କରିଥିଲେ? କୁମାର ସାନୁ, ପ୍ରୀତମ, ସୋନୁ ନିଗମ, ଏ ଆର୍ ରେହମାନ। କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ପ୍ରୀତମ। ତାପରେ କ୍ୱେଶ୍ଚନ୍ ପଚାରିଛି, Odisha government extends 5 kg rice per month free of cost to beneficiaries for one year in which scheme? ସେ କହିଛି କେଉଁ ସ୍କିମ୍ ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେନିଫିସିଆରିଜ୍ ମାନଙ୍କୁ ମାସରେ 5 କେଜି ଲେଖାଏଁ ମାଗଣାରେ ଚାଉଳ ପ୍ରଦାନ କରନ୍ତି, ସେ ସ୍କିମ୍ର ନାମ ପଚାରିଛି। State Food Security Scheme, Food Chain Scheme, Biju Food Security Scheme, Odisha Green Food Scheme. କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ option A, State Food Security Scheme ଅଣ୍ଡରରେ ଓଡ଼ିଶା ସରକାର ପ୍ରତ୍ୟେକ ମାସରେ 5 କେଜି ଚାଉଳ ମାଗଣାରେ ବେନିଫିସିଆରିଜ୍ ମାନଙ୍କୁ ଯୋଗାଇ ଦେଉଛନ୍ତି, ଆଉ ଏହା ଆଗାମୀ ଏକ ବର୍ଷ ପାଇଁ। ତାପର question, Which scheme wins UN World Habitat Awards 2023? ସେ ପଚାରିଛି କେଉଁ ସ୍କିମ୍ ଜିତିଛି ୟୁଏନ୍ର ୱାର୍ଲଡ ହାବିଟାଟ୍ ଆୱାର୍ଡସ୍ 2023ରେ? ଷ୍ଟେଟ୍ ଫୁଡ୍ ସେଫ୍ଟି ସ୍କିମ୍ ବା ଯାହାକୁ ସର୍ଟରେ କୁହାଯାଏ SFSS, ମୋ ସରକାର, କାଳିଆ, ଜାଗା ମିଶନ। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଜାଗା ମିଶନ। ଜାଗା ମିଶନ ଜିତିଛି UN World Habitat Awards 2023। ତାପରେ ସେ ପଚାରିଛି, How many caste included in the list of SEBC? SEBC ଲିଷ୍ଟରେ ଆଉ କେତୋଟି କାଷ୍ଟକୁ ଯୋଡ଼ା ଯାଇଛି? କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 22ଟି। ତାପର କ୍ୱେଶ୍ଚନକୁ ଆମେ ଆସିବା। International Craft Summit was held in which district? ସେ ପଚାରିଛି ଓଡ଼ିଶାର କେଉଁ ଜିଲ୍ଲାରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଆୟୋଜନ କରାଯାଇଥିଲା? କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ। ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ମା ବିରଜାଙ୍କ କ୍ଷେତ୍ର ଯାଜପୁରରେ ଏହା ଆୟୋଜନ କରାଯାଇଥିଲା। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। Who is Odisha's first and India's third women police SI? ସେ ପଚାରିଛି ଓଡ଼ିଶା ପାଇଁ ପ୍ରଥମ ଏବଂ ଭାରତର ତୃତୀୟ ମହିଳା ପୋଲିସ ଏସ୍ଆଇ କିଏ? ବିଜୟଲକ୍ଷ୍ମୀ ଦେବୀ, ସୁଲୋଚନା ପାତ୍ର, ମିତାଲି ଦାସ, ଅର୍ଚ୍ଚନା ଶତପଥୀ। ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ବିଜୟଲକ୍ଷ୍ମୀ ଦେବୀ। ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଏବଂ ଭାରତର ତୃତୀୟ ମହିଳା ପୋଲିସ ଏସ୍ଆଇ। ତାପରେ, National Rice Research Institute is in? ସେ ପଚାରିଛି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ। ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କଟକର ବିଦ୍ୟାଧରପୁର ଠାରେ ରହିଛି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତାପରେ, Which state to host Santosh Trophy final phase? ସେ ପଚାରିଛି କେଉଁ ଷ୍ଟେଟ୍ ସନ୍ତୋଷ ଟ୍ରଫିର ଫାଇନାଲ ଫେଜ୍ ଆୟୋଜନ କରିଥିଲା? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ତ୍ରିପୁରା। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ସନ୍ତୋଷ ଟ୍ରଫିର ଫାଇନାଲ ଫେଜ୍କୁ ଓଡ଼ିଶା ଆୟୋଜନ କରିଥିଲା। ତାପରେ, Germany won Odisha Hockey World Cup 2023 by defeat which team? ସେ ପଚାରିଛି ଜର୍ମାନୀ କେଉଁ ଦେଶର ଟିମ୍କୁ ହରେଇକି ଓଡ଼ିଶା ହକି ୱାର୍ଲଡ କପ୍ 2023 ଜିତିଥିଲା? ଭାରତ, ବେଲଜିୟମ, ବେଲାରୁଷ, ବ୍ରାଜିଲ।
ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଅପସନ୍ ବି, ବେଲଜିୟମକୁ ହରାଇଥିଲା ଜର୍ମାନୀ। ତାପରେ କ୍ୱେଶ୍ଚନକୁ ଆମେ ଆସିବା। How much crore budget allocate by Government of Odisha? ଫେବୃଆରୀ ମାସରେ ଆପଣମାନେ ଜାଣିଥିବେ, ବଜେଟ୍ ଆଲୋକେସନ୍ ହେଇଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ କ୍ୱେଶ୍ଚନ୍ ଏଠି ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ କ୍ରୋରର ବଜେଟ୍ ଆଲୋକେଟ୍ କରିଥିଲେ? 2.3 lakhs, 3.5 lakhs, 6 lakhs, 7.5 lakhs. Answer କ'ଣ ହେଇଯିବ? ମନେ ରଖନ୍ତୁ, 2.3 ଲାକ୍ସ କ୍ରୋରର ବଜେଟ୍ ଓଡ଼ିଶା ସରକାର ବଜେଟ୍ରେ ଆଲୋକେଟ୍ କରିଥିଲେ ବା ବିଧାନସଭାରେ ଆଗତ କରିଥିଲେ। ତାପର କ୍ୱେଶ୍ଚନ୍ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ଡିସ୍କଭର କରାଯାଇଥିଲା? ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅଲ୍ ଅଫ୍ this. Answer କ'ଣ ହେଇଯିବ? ମନେ ରଖନ୍ତୁ, ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ତ ରିପୋର୍ଟ ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରେ ସୁନାର ସନ୍ଧାନ ମିଳିଥିଲା। ତାପରେ, which fair organize in Adivasi Exhibition Ground each year? ସେ ପଚାରିଛି, ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡରେ କେଉଁ ମେଳା ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ କରାଯାଇଥାଏ? ତୋଷାଳୀ ମେଳା, ଆଦିବାସୀ fair, Kalinga Book Fair, Indo Expo Fair. Answer କ'ଣ ହେଇଯିବ? ମନେ ରଖନ୍ତୁ, ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଦିବାସୀ ଫେୟାର ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, which state bags Best State for Promotion of Sports Award? ସେ ପଚାରିଛି, କେଉଁ ଷ୍ଟେଟ୍କୁ ମିଳିଛି Best State for Promotion of Sports Award? କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଓଡ଼ିଶାକୁ ମିଳିଛି Best State for Promotion of the Sports Award. ତାପର କ୍ୱେଶ୍ଚନକୁ ଆମେ ଆସିବା। ୱାର୍ଲଡସ୍ ଲାର୍ଜେଷ୍ଟ ହକି ଷ୍ଟାଡିୟମ। ମୁଁ ଏବେ ଯେମିତି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି କି 20,000 ସିଟିଂ କାପାସିଟିର ହକି ଷ୍ଟାଡିୟମ କେଉଁଟା ନା, ମନେ ରଖନ୍ତୁ, ରାଉରକେଲାରେ ଠାରେ ଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତାପର କ୍ୱେଶ୍ଚନକୁ ଆମେ ଆସିବା। Odisha government launched Odisha SDG ବା ଯାହାକୁ ଭୁଲରେ କୁହାଯାଏ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍, ଯାହାର 17ଟି ଇଣ୍ଡିକେଟର ରହିଛି। ମନେ ରଖନ୍ତୁ, 17ଟି ଇଣ୍ଡିକେଟର ୟୁଏନ୍ ଏହାକୁ ମେନସନ୍ କରିଛି। ତ ଆମେ ଚାଲନ୍ତୁ ଏଇ କ୍ୱେଶ୍ଚନକୁ ଦେଖିବା। Odisha government launched Odisha SDG Indicator Framework 2.0 to achieve the goal by which year? Question ପଚାରିଛି, ଓଡ଼ିଶାର Sustainable Development Goal Indicator Framework 2.0 Odisha ସରକାର କେଉଁ ମସିହା ଭିତରେ ତାହାକୁ ଆଚିଭ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? 2026, 2024, 2030, 2036। ମନେ ରଖନ୍ତୁ, ଓଡ଼ିଶା ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 2030 ସୁଦ୍ଧା ଓଡ଼ିଶାର Sustainable Development Goal Indicator Framework 2.0କୁ achieve କରିବେ। ତାପରେ, which company initiate Project Panchi for recruiting 1000 marginal community women? ସେ ପଚାରିଛି, 1000 ମାର୍ଜିନାଲ କମ୍ୟୁନିଟିରୁ ବିଲଙ୍ଗ କରୁଥିବା ମହିଳାମାନଙ୍କ ପାଇଁ ପ୍ରୋଜେକ୍ଟ ପଞ୍ଚି କେଉଁ କମ୍ପାନୀ ଆରମ୍ଭ କରିଛି? ବେଦାନ୍ତ, Indian Oil Corporation, Mahanadi Coalfield, Tata Steel Limited. Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, ବେଦାନ୍ତ। ତାପରେ ଏବେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Which stadium registered its name for highest seating capacity hockey stadium in the world? ଆପଣମାନେ ଆଖି ବନ୍ଦ କରିକି ଏହାର ଆନ୍ସର୍ ଦେଇପାରିବେ, ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା। ତାପରେ, Odisha government implement which initiative for economic empowerment of tribal communities? ସେ ପଚାରିଛି, ଟ୍ରାଇବାଲ କମ୍ୟୁନିଟି ମାନଙ୍କର ଆର୍ଥିକ ଏମ୍ପାୱାରମେଣ୍ଟ ପାଇଁ କେଉଁ ଇନିସିଏଟିଭ୍ ଲଞ୍ଚ କରିଛନ୍ତି ଓଡ଼ିଶା government? Livelihoods Cluster Development, Tribal Development Programme, Janajati Development Mission, none of the above. Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ option A, Livelihood Cluster Development. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, RBI established Greenfields Data Center and Enterprise Computing and Cyber Security Training Institute in which city? ସେ ପଚାରିଛି, ଆରବିଆଇ ପ୍ରତିଷ୍ଠା କରିବା ପାଇଁ ଯାଉଛି କେଉଁ ସିଟିରେ? ସେ ପଚାରିଛି ଗ୍ରୀନଫିଲ୍ଡ ଡାଟା ସେଣ୍ଟର ଆଉ Enterprise Computing and Cyber Security Training Institute. Answer କ'ଣ ହେଇଯିବ? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆରବିଆଇ ଭୁବନେଶ୍ୱରଠାରେ ଏହା ପ୍ରତିଷ୍ଠା କରିବା ପାଇଁ ଯାଉଛି। ତାପରେ, who received the Sambhavi Puraskar 2023, which is given by Banshidhar Ila Panda Foundation ବା ଇମ୍ଫା ଗ୍ରୁପ୍? ଇମ୍ଫା ଗ୍ରୁପ୍ ଅଣ୍ଡରରେ ଯେଉଁ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆୱାର୍ଡ଼ ଦିଆଯାଏ ସମ୍ଭାବୀ ପୁରସ୍କାର, 2023 ପାଇଁ କାହାକୁ ମିଳିଛି ଏହି ପୁରସ୍କାର? ଡକ୍ଟର ମହମ୍ମଦ ଇମରାନ ଅଲି, ଡକ୍ଟର ଅକ୍ଷୟ ନାୟକ, ଡକ୍ଟର ବିଜୟ ପାଠକ, ଡକ୍ଟର ସୁମିତ ଗିରି। ଆନ୍ସର୍ ହେଇଯିବ କ'ଣ? ମନେ ରଖନ୍ତୁ, ଅପସନ୍ ଏ, ଡକ୍ଟର ମହମ୍ମଦ ଇମରାନ ଅଲି ସମ୍ଭାବୀ ପୁରସ୍କାର 2023 ପାଇଛନ୍ତି। ତାପରେ, which district are covered in Odisha Metro Train project? ସେ ପଚାରିଛି କ୍ୱେଶ୍ଚନରେ, କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶା ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟରେ କଭର୍ଡ ହେବା ପାଇଁ ଯାଉଛି? ଖୋର୍ଦ୍ଧା, କଟକ, ପୁରୀ, none of the above. Answer ହେଇଯିବ କ'ଣ?
ଏ ସମସ୍ତ ତିନୋଟି ସାରା ଡିଷ୍ଟ୍ରିକ୍ଟ କଭର ହେବ ଓଡ଼ିଶା ମେଟ୍ରୋ ଟ୍ରେନ୍ରେ। ଏବେ ପ୍ରଥମ ପର୍ଯ୍ୟାୟରେ ମନେ ରଖନ୍ତୁ, ଖୋର୍ଦ୍ଧା, କଟକରେ ଏହା ମେଟ୍ରୋ ଟ୍ରେନ୍ ଚାଲିବ। ତା ପରବର୍ତ୍ତୀ ସମୟରେ ଏହା ପୁରୀକୁ ଏକ୍ସପାଣ୍ଡ କରାଯିବ। ତେଣୁ ଏଠି ନନ୍ ଜାଗାରେ ଆପଣଙ୍କର ଅଲ୍ ହେବ, ଅଲ୍ ଅଫ୍ the above. ତାପରେ କ୍ୱେଶ୍ଚନକୁ ଆମେ ଆସିବା। Tampara wetlands situated in which district? ସେ ପଚାରିଛି ତାମ୍ପରା ୱେଟଲ୍ୟାଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ, କଟକ, ବଲାଙ୍ଗୀର, ମାଲକାନଗିରି। ଆନ୍ସର୍ ହେଇଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତାପରେ when we observe Odisha Day every year? ସେ ପଚାରିଛି ଓଡ଼ିଶା ଡେ ଆମେ କେବେ ପାଳନ କରନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଏପ୍ରିଲ 1ରେ ଆମେମାନେ ପାଳନ କରନ୍ତି ଉତ୍କଳ ଦିବସ ବା ଓଡ଼ିଶା day. First province of India on language basis. ଦେଖନ୍ତୁ, ସେ ପ୍ରୋଭିନ୍ସ ପଚାରିଛି, ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଆମ ଓଡ଼ିଶା। ଆମ ଓଡ଼ିଶା ପ୍ରଥମ ପ୍ରଦେଶ ଭାବେ ଲାଙ୍ଗୁଏଜ୍ ବେସିସ୍ରେ ଅଲଗା ହେଇଥିଲା ବିହାର ଠାରୁ। ଆଉ ସେ ଯଦି ପଚାରିଥାନ୍ତା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କେଉଁ ଷ୍ଟେଟ୍, ତାହେଲେ ଆନ୍ଧ୍ରପ୍ରଦେଶ ହେଇଯିବ ସଠିକ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ପଚାରିଛି longest bridge in Odisha. Longest bridge in Odisha ହେଲା ସୁଭାଷ ସେତୁ, କଟକ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। Super Smelters Limited to set up an integrated steel plants in which district? ସେ ପଚାରିଛି, ହାଇ ଲେଭେଲ୍ ମିଟିଂ ହେଇଥିଲା ଏଥିପାଇଁ, ତ ସେଇ ରିଗାର୍ଡ଼ିଂ କ୍ୱେଶ୍ଚନ୍। ସୁପର ସ୍ମେଲ୍ଟର୍ସ ଲିମିଟେଡ୍ କେଉଁ ଡିଷ୍ଟ୍ରିକ୍ଟରେ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯାଉଛି? ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କୋରାପୁଟ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କେନ୍ଦୁଝରଠାରେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତାପରେ ପଟିଆ ବାରମ୍ବାର ନ୍ୟୁଜ୍ରେ ରହୁଛି, ତେଣୁ ଆପଣମାନଙ୍କୁ ଜାଣି ରଖିବା ଉଚିତ ଏହା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ। ସେଇ related question, where is Kotia? Gajapati, Koraput, Malkangiri, Rayagada. Answer ହେଇଯିବ କ'ଣ? ମନେ ରଖନ୍ତୁ, ଆମ ଓଡ଼ିଶାର କୋରାପୁଟ ଠାରେ କୋଟିଆ ଗ୍ରାମ ରହିଛି। ତାପରେ କ୍ୱେଶ୍ଚନକୁ ଆମେ ଆସିବା। Odisha state government decided to set up training center for table tennis in which city? ସେ ପଚାରିଛି କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା କରିବ ଟେବୁଲ ଟେନିସ୍ ପାଇଁ କେଉଁ ସିଟିରେ? ବ୍ରହ୍ମପୁର ଆସ୍କା, ରାଉରକେଲା ସମ୍ବଲପୁର, ଭୁବନେଶ୍ୱର କଟକ। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଅପସନ୍ ସି, ଭୁବନେଶ୍ୱର ଆଉ କଟକ ଠାରେ ଟେବୁଲ ଟେନିସ୍ର ଟ୍ରେନିଂ ସେଣ୍ଟର ଓଡ଼ିଶା ସରକାର ସ୍ଥାପନ କରିବେ। ତାପରେ କ୍ୱେଶ୍ଚନ୍ ପଚାରିଛି, first state to implement Olympic Values Education Programme ବା OVEP in our country. ସେ ପଚାରିଛି କେଉଁ ଷ୍ଟେଟ୍ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା ଅଲିମ୍ପିକ୍ ଭ୍ୟାଲୁଜ୍ ଏଜୁକେସନ୍ ପ୍ରୋଗ୍ରାମ ବା ଯାହାକୁ ସର୍ଟରେ କୁହାଯାଏ OVEP ଆମ ଦେଶରେ? ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଲା, ଓଡ଼ିଶା। ଆନ୍ସର୍ ହେଇଯିବ ଅପସନ୍ ଡି, ଓଡ଼ିଶା ଷ୍ଟେଟ୍ ପ୍ରଥମେ ଲାଗୁ କରିଥିଲା ଆମ ଷ୍ଟେଟ୍ରେ OVEP, Olympic Values Education Programme. ତାପରେ Odisha cabinet approved an amendment Odisha Shops and Commercial Establishment Act 1956. ସେ ପଚାରିଛି କେଉଁ ମସିହାରେ ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କରିଥିଲେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା Odisha Shops and Commercial Establishment Act 1956କୁ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ Odisha Shops and Commercial Establishment Act 1956 ରହିଛି, ସେଥିରେ ମେନସନ୍ ଅଛି କି ଯାହା ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ରହିଛି, ଦୋକାନ ହଉ ବା ବାଣିଜ୍ୟ କ୍ଷେତ୍ରରେ, ସେଥିରେ ସବୁ ଓଡ଼ିଆରେ ଲେଖାଯିବ, ନାମ ଫଳକ ସବୁ ଓଡ଼ିଆରେ ରହିବ। ତ ଏହାକୁ କ୍ୟାବିନେଟ୍, ଓଡ଼ିଶା କ୍ୟାବିନେଟ୍ କେବେ ଆପ୍ରୁଭ୍ କରିଥିଲେ? ମନେ ରଖନ୍ତୁ, ଏହାକୁ ଆପ୍ରୁଭ୍ କରିଥିଲେ 2018 ମସିହାରେ। ସେଥିପାଇଁ ଲେବର କମିଶନରମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ କି ଯେତିକି ସବୁ କମର୍ସିଆଲ ଇନଷ୍ଟିଚ୍ୟୁସନ୍ ରହିଛି, ସପ୍ସ ରହିଛି, ତାର ସାମ୍ନାରେ ଓଡ଼ିଆରେ ନାମ ଫଳକ ହେବା ଦରକାର। ତାପରେ କ୍ୱେଶ୍ଚନ୍ ପଚାରିଛି, Odisha government propose to establish a one stop point of contact and support system for Prabasi Odia. It also for promote Odia language, literature and Jagannath culture. What is the name of that proposal? Question ପଚାରିଛି, ଓଡ଼ିଶା ସରକାର ଏକ ପ୍ରପୋଜାଲ ଦେଇଛନ୍ତି କେଉଁଥିପାଇଁ ନା one stop point of contact, ପ୍ରବାସୀ ଓଡ଼ିଆମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା ସେମାନେ ସେଠାରେ କଣ୍ଟାକ୍ଟ କରିପାରିବେ, ତା ସହିତ ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଏବଂ ଜଗନ୍ନାଥ କଲଚରର ପ୍ରମୋଟ କରିବା ପାଇଁ। ପଚାରିଛି ସେ ପ୍ରପୋଜାଲର ନାମ କ'ଣ? ପ୍ରବାସୀ ଓଡ଼ିଆ କେନ୍ଦ୍ର, ମହାନ ଓଡ଼ିଆ ସେଣ୍ଟର, ଡିରେକ୍ଟୋରେଟ୍ ଅଫ୍ ଓଡ଼ିଶା ପରିବାର, ଆମ ଓଡ଼ିଶା ପରିବାର। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, option C, Directorate of Odisha ପରିବାର ଏଇ ୱାନ୍ ଷ୍ଟପ୍ ପଏଣ୍ଟର ନାମ। ତାପରେ ସେ କହିଛି, India has almost how much percentage of world tiger population? ବିଶ୍ୱରେ ଥିବା ଟାଇଗରମାନଙ୍କ ମଧ୍ୟରେ ଆମ ଭାରତରେ କେତେ ପ୍ରତିଶତ ବାଘ ରହିଛନ୍ତି? 25, 42, 60, 75। ଆନ୍ସର୍ ହେଇଯିବ କ'ଣ? 75। ତାପରେ କ୍ୱେଶ୍ଚନକୁ ଆମେ ଆସିବା। To strengthen nutrition values, Odisha government signs MOU with which institute? Nutrition ଭ୍ୟାଲୁକୁ ଆହୁରି ବଢ଼ାଇବା ପାଇଁ ଓଡ଼ିଶା ସରକାର କେଉଁ ଇନଷ୍ଟିଚ୍ୟୁଟ୍ ସହିତ MOU ସ୍ୱାକ୍ଷର କରିଛନ୍ତି? ଏମ୍ଓୟୁର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଅପସନ୍ ଦେଇଛି Indian Institute of Technology, Indian Institute of Management, All India Institute of Medical Science. Answer କ'ଣ ହେଇଯିବ? ମନେ ରଖନ୍ତୁ, ଆନ୍ସାର ହେଇଯିବ ଇଣ୍ଡିଆନ୍ ବିଜନେସ୍ ସହିତ ଇଏ ହାତ ମିଳେଇଛନ୍ତି। ତାପର କ୍ୱେଶ୍ଚନକୁ ଆମେ ଆସିବା। କହିଛି, Jyoti Chhatri is related to which? Jyoti Chhatri କେଉଁ ଖେଳ ସହିତ ସମ୍ପୃକ୍ତ? ହକି, କ୍ରିକେଟ, ବ୍ୟାଡମିଣ୍ଟନ, ଆଥଲେଟିକ୍ସ। କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଇଏ ହେଉଛନ୍ତି ସୁନ୍ଦରଗଡ଼ର, ହକି ସହିତ ସମ୍ପୃକ୍ତ। ତାପର question, researchers from Central University of Odisha, CUO, Koraput and Zoological Survey of India, ZSI, found a rare fresh water edible fish in which river in Koraput? ସେ କ୍ୱେଶ୍ଚନ୍ ପଚାରିଛି, ZSI, Zoological Survey of India ଏବଂ CUO, Central University of Odisha, କେଉଁ ନଦୀରେ କୋରାପୁଟ ଠାରେ ଏକ rare fish, fresh water edible fish discover କରିଛନ୍ତି? କୋଲାବ, ଇନ୍ଦ୍ରାବତୀ, ଋଷିକୁଲିଆ, ବାହୁଡ଼ା। ଆନ୍ସର ହେଇଯିବ କ'ଣ? ମନେ ରଖନ୍ତୁ, କୋଲାବ ନଦୀରେ। ତାପରେ କ୍ୱେଶ୍ଚନ୍ ଆମେ ଆସିବା। କ୍ୱେଶ୍ଚନ୍ ପଚାରିଛି, BMD interceptor, ଯାହାକି ଇଣ୍ଡିଆନ୍ ନାଭି ଅନ୍ତର୍ଗତରେ ଆସିଥାଏ, କେଉଁ ଟାଇପ୍ର missile? Air to air, air to surface, ballistics, surface to air. କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ସି, ବାଲିଷ୍ଟିକ୍। ତାପର କ୍ୱେଶ୍ଚନକୁ ଆମେ ଆସିବା। Odisha government to train youth in future technologies like cloud computing, artificial technology, data science, etc. by which scheme? Question କ'ଣ କଲା ନା, ଓଡ଼ିଶା ସରକାର ୟୁଥ୍ ମାନଙ୍କୁ ଟ୍ରେନିଂ ଦେବେ ଫ୍ୟୁଚର ଟେକ୍ନୋଲୋଜି ଯେମିତିକି cloud computing, artificial technology, data science ଏସବୁରେ। ସେଇ ସ୍କିମ୍ର ନାମ କ'ଣ, ଯେଉଁ ସ୍କିମ୍ରେ ୟୁଥ୍ ମାନଙ୍କୁ ଟ୍ରେନିଂ ଦେବେ? ୟୁଥ୍ ପାୱାର, ଟେକ୍ନୋ ୟୁଥ୍, ନୂଆ ଓଡ଼ିଶା, ରୋଜଗାର ଓଡ଼ିଶା। ଆନ୍ସର ହେଇଯିବ କ'ଣ ନା ନୂଆ ଓଡ଼ିଶା। ମନେ ରଖନ୍ତୁ, ନୂଆ ଓଡ଼ିଶା ସ୍କିମ୍ରେ ୟୁଥ୍ ମାନଙ୍କୁ ଓଡ଼ିଶା ସରକାର ଟ୍ରେନିଂ ଦେବା ପାଇଁ ଯାଉଛନ୍ତି cloud computing, artificial technology, data science ଏସବୁ କ୍ଷେତ୍ରରେ। ତାପରେ କ୍ୱେଶ୍ଚନ୍ ପଚାରିଛି, how many caste or communities government included in the state list of socially and educationally backward classes ବା SEBC by amend OSCBC Act 1993? 1993ର OSCBC ଆକ୍ଟକୁ ଆମେଣ୍ଡ କରିକି SEBCରେ ଓଡ଼ିଶା ସରକାର ଆଉ କେତୋଟି କାଷ୍ଟକୁ ସାମିଲ କରିଛନ୍ତି? ମୁଁ ପୂର୍ବରୁ ବି ଏହା ଆପଣଙ୍କୁ କହିଛି। କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ଡି, 22ଟି କାଷ୍ଟ। ତାପରେ କ୍ୱେଶ୍ଚନ୍ ପଚାରିଛି, ବାପି ହାଁସଦା କେଉଁ ଖେଳ ସହିତ ସମ୍ପୃକ୍ତ? କବାଡ଼ି, ଖୋ ଖୋ, ଆଥଲେଟିକ୍ସ, ହକି। କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ସି, ଆଥଲେଟିକ୍ସ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ୍ କହିଛି, who is appointed as Secretary of Department of Atomic Energy, Chairman of Atomic Energy Commission? Also he served as Director of Bhabha Atomic Research Centre. Question କ'ଣ ପଚାରିଲା ନା, କ୍ୱେଶ୍ଚନ୍ ପଚାରୁଛି କି ପୂର୍ବରୁ ସେ ଡାଇରେକ୍ଟର ଥିଲେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ, ଏବେ ସେ ସେକ୍ରେଟାରୀ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଏବଂ ଚେୟାରମ୍ୟାନ୍ ଅଛନ୍ତି ଆଟମିକ୍ ଏନର୍ଜି କମିଶନ। ତାଙ୍କ ନାମଟି ସେ ପଚାରିଛି। ଶାଶ୍ୱତ ମିଶ୍ର, ଅଜିତ ମହାନ୍ତି, ମିନତୀ ପଟ୍ଟନାୟକ, ବିବେକ ଦାସ। କ'ଣ ହେଇଯିବ ଆନ୍ସର? ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଅଜିତ ମହାନ୍ତି। ଆମ ଓଡ଼ିଆ ଲୋକ ଅଜିତ ମହାନ୍ତି, ଇଏ ଅଛନ୍ତି ଏବେ DAE ଏବଂ AECରେ। ତାପର କ୍ୱେଶ୍ଚନକୁ ଆମେ ଆସିବା। Odisha government inks 5-year strategic partnership with which institute for using data to advance innovations and data policy decision? ସେ ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼ଭାନ୍ସ ଇନୋଭେସନ୍ ଏବଂ ଡାଟା ପଲିସି ଡିସିସନ୍ ପାଇଁ କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛନ୍ତି, ତା ପୁଣି 5 ବର୍ଷ ପାଇଁ? University of Chicago Trust, University of California, University of Delhi, Utkal University. Answer କ'ଣ ହେଇଯିବ? University of Chicago Trust. Who launched addiction free campaign from Mayurbhanj? Addiction free campaign ମୟୂରଭଞ୍ଜଠାରେ କିଏ ଲଞ୍ଚ କରିଥିଲେ? ମନେ ରଖନ୍ତୁ, ଆମ ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଲଞ୍ଚ କରିଥିଲେ। ତାପରେ question, first women speaker of Odisha. ପ୍ରଥମ ମହିଳା ସ୍ପିକର ଓଡ଼ିଶାର କିଏ? ନନ୍ଦିନୀ ଶତପଥୀ, ପ୍ରମୀଳା ମଲ୍ଲିକ, ଟୁକୁନି ସାହୁ, ସୁଲତା ଦେଓ। ଆନ୍ସାର କ'ଣ ହେଇଯିବ? ଆନ୍ସାର ହେଇଯିବ ପ୍ରମୀଳା ମଲ୍ଲିକ। ଇଏ ହେଉଛନ୍ତି ପ୍ରଥମ ମହିଳା ବାଚସ୍ପତି ଆମ ଓଡ଼ିଶାର। ତା ସହିତ ନନ୍ଦିନୀ ଶତପଥୀ, ମନେ ରଖନ୍ତୁ, ସିଏ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର। ତାପରେ, when does the construction of Lord Jagannath chariot starts every year? ସେ ପଚାରିଛି, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥାଏ? ଗୁରୁ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ମାଘ ପଞ୍ଚମୀ, ଭାଦ୍ରବ ଚତୁର୍ଥୀ। କ'ଣ ହେବ ଆନ୍ସର? ଏହାର ଆନ୍ସର ହେଇଯିବ ଅକ୍ଷୟ ତୃତୀୟା। ଏଇ ଦିନଠାରୁ ଚାଷୀମାନେ ଚାଷ କାର୍ଯ୍ୟ ବି ଆରମ୍ଭ କରିଥାନ୍ତି, ଅକ୍ଷିମୁଠି ଯାହାକୁ କହିଥାନ୍ତି।
ତାପରେ 13ତମ Hockey India Sub Junior Women National Championship 2023 ଓଡ଼ିଶାର କେଉଁ ସିଟିଠାରେ କନକ୍ଲୁଡ଼ ହେଇଥିଲା ବା ସମାପ୍ତ ହୋଇଥିଲା? ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ରାଉରକେଲାଠାରେ ହେଇଥିଲା। ତାପରେ Odisha government announced to create how many councils for preservation and propagation of tribal culture? ପଚାରିଛି, ଟ୍ରାଇବାଲ କଲଚରର ପ୍ରିଜର୍ଭେସନ୍ ବା ସଂରକ୍ଷିତ ଏବଂ ପ୍ରପାଗେସନ୍ ବା ପ୍ରମୋସନ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତୋଟି କାଉନସିଲ୍ ଗଠନ କରିଛନ୍ତି? 9, 14, 23, 28। ଆନ୍ସର୍ କ'ଣ ହେଇଯିବ? ଆଉ 14ଟି କାଉନସିଲ୍ ଗଠନ କରିଛନ୍ତି। ୟା ପୂର୍ବରୁ ଥିଲା ନଅଟି, ଏବେ ସର୍ବମୋଟ ହେଇଛି 23ଟି। ତାପରେ Vande Bharat Express train to run from Kolkata to which place of Odisha, which is first for Odisha? Question ପଚାରିଛି, ଆମ ଓଡ଼ିଶାରେ ପ୍ରଥମ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଗଡ଼ିଥିଲା କୋଲକାତା ଠାରୁ କେଉଁ ସହରକୁ ପଚାରିଛି। ବ୍ରହ୍ମପୁର, ଜୟପୁର, ରାଉରକେଲା, ପୁରୀ। ଆନ୍ସର୍ ହେଇଯିବ କ'ଣ ନା ପୁରୀ। କୋଲକାତା ଠାରୁ ପୁରୀକୁ ଆସିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଉ ସେକେଣ୍ଡ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ମନେ ରଖନ୍ତୁ, ଏହା ରାଉରକେଲା ଠାରୁ ପୁରୀକୁ ଚାଲିଥିଲା। ତାପରେ question, Odisha secured what position in fourth National Water Award? ଚତୁର୍ଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଥିଲା? Fourth place, second place, first place, six place. କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ସେକେଣ୍ଡ ପ୍ଲେସ୍। ତାପରେ କ୍ୱେଶ୍ଚନକୁ ଆମେ ଆସିବା। Which temple is added to the protected monument list of Archaeological Survey of India? ASI ଯାହାକୁ ସର୍ଟରେ କୁହାଯାଏ, ସେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଲିଷ୍ଟରେ କେଉଁ ମନ୍ଦିରକୁ ଆଡ଼୍ କରିଛି? କପିଳେଶ୍ୱର ଟେମ୍ପୁଲ ଭୁବନେଶ୍ୱର, ସୋମନାଥ ଟେମ୍ପୁଲ ଇଟାପୁର, ଆନନ୍ଦେଶ୍ୱର ଟେମ୍ପୁଲ ଗଛିପାଟଣା, ସପ୍ତେଶ୍ୱର ଟେମ୍ପୁଲ ନିରାକାରପୁର। କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ହେଇଯିବ ଅପସନ୍ ଏ, କପିଳେଶ୍ୱର ଟେମ୍ପୁଲ ଭୁବନେଶ୍ୱରଙ୍କୁ ASI protected monument ଲିଷ୍ଟରେ ଆଡ଼୍ କରିଛି। ତାପରେ question, Odisha government prohibits use of dash at Lord Shiva temple. ଭଗବାନ ଶିବଙ୍କର ଟେମ୍ପୁଲରେ ବା ମନ୍ଦିରରେ ଓଡ଼ିଶା ସରକାର କ'ଣ ୟୁଜ୍ କରିବା ପାଇଁ ପ୍ରୋହିବିଟ୍ କରିଛନ୍ତି? ଡାଟୁରା ବା ଦୁଦୁରା, ପ୍ଲାଷ୍ଟିକ୍ ପଟ୍, କାନାବିସ୍, ଦିବା ବା ଦିଆ। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ କାନାବିସ୍, ଯାହାକୁ କୁହାଯାଏ ଗଞ୍ଜେଇ ବା ଗାଞ୍ଜା। ଏହାକୁ ପ୍ରୋହିବିଟ୍ କରିଛନ୍ତି ଓଡ଼ିଶା ସରକାର। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ମେ ମାସରେ ୟୁଥ୍ ମାନଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନିସିଏଟିଭ୍। ସେ ପଚାରିଛି ନାମ କ'ଣ? Odisha for AI, AI for youth, both, none. କ'ଣ ହେବ? ଓଡ଼ିଶା ଫର୍ AI ଏବଂ AI for youth, ଏଇ ଦୁଇଟି ସାରା କରେକ୍ଟ ଆନ୍ସର୍। ଏଇ ଇନିସିଏଟିଭ୍ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନିସିଏଟିଭ୍ ୟୁଥ୍ ମାନଙ୍କ ମଧ୍ୟରେ ଶିଖାଇବା ପାଇଁ। ତାପର କ୍ୱେଶ୍ଚନ୍ ପଚାରିଛି, ମୋ ଘର ସ୍କିମ୍ରେ ମାକ୍ସିମମ୍ ଫାଇନାନ୍ସିଆଲ ସପୋର୍ଟ ଆସିଷ୍ଟାନ୍ସ କେତେ ମିଳିପାରେ? 1 lakh, 4 lakh, 3 lakh, 10 lakh. Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ option C, 3 lakh. Maximum to maximum ମୋ ଘର ସ୍କିମ୍ରେ ବେନିଫିସିଆରିଜ୍କୁ ଫାଇନାନ୍ସିଆଲ ସପୋର୍ଟ ଆସିଷ୍ଟାନ୍ସ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତାପରେ where to held Intercontinental Cup 2023? ସେ ପଚାରିଛି, 2023ର ଇଣ୍ଟରକଣ୍ଟିନେଣ୍ଟାଲ କପ୍ କେଉଁଠାରେ ଆୟୋଜନ ହେଇଥିଲା? କଟକ, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଭୁବନେଶ୍ୱର ଠାରେ ଆୟୋଜିତ ହେଇଥିଲା। ତାପରେ ସେ ପଚାରିଛି, ଅଗ୍ନି 1 ଆଉ ଅଗ୍ନି 5 କେଉଁ କାଟାଗୋରୀର ମିସାଇଲ୍? ମନେ ରଖନ୍ତୁ, ଅଗ୍ନି 1 ଆଉ ଅଗ୍ନି 5 ହେଉଛନ୍ତି ବାଲିଷ୍ଟିକ୍ କାଟାଗୋରୀର ମିସାଇଲ୍। ତାପରେ Padmashri Prafulla Kumar Jena was a dash who died in March 2023. ସେ ପଚାରିଛି, ପଦ୍ମଶ୍ରୀ ପାଇଥିବା ପ୍ରଫୁଲ୍ଲ କୁମାର ଜେନା କିଏ? ରାଇଟର, ସାଇଣ୍ଟିଷ୍ଟ, ଆକ୍ଟର, ନନ୍। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ସେ ଜଣେ ଆମର ଓଡ଼ିଆ ବିଜ୍ଞାନୀ। ତାପରେ କ୍ୱେଶ୍ଚନ୍ ପଚାରିଛି, maximum range of Agni 5 missile is? Maximum range Agni 5 ମିସାଇଲ୍ର କେତେ? ଆନ୍ସର୍ ମନେ ରଖନ୍ତୁ, 8000 କିଲୋମିଟର। ଆଉ ମିନିମମ୍ ରେଞ୍ଜ ହେଉଛି 5000 କିଲୋମିଟର। ତାପରେ କ୍ୱେଶ୍ଚନ୍ ପଚାରିଛି, Mukta scheme is to? Mukta scheme କେଉଁଥିପାଇଁ? Provide employment, 24:7 drinking water, development of slum, distribute ornaments to SHG. କ'ଣ ହେବ ୟାର ଆନ୍ସର୍? ମନେ ରଖନ୍ତୁ, ମୁକ୍ତା ସ୍କିମ୍ ହେଉଛି ପ୍ରୋଭାଇଡ୍ ଏମ୍ପ୍ଲୟମେଣ୍ଟ। ତାପରେ କ୍ୱେଶ୍ଚନ୍ ପୁଣି ପଚାରିଛି, ଆହାର is dash. ଆହାର କ'ଣ? Subsidized meal for urban areas, subsidized meal for rural areas, subsidized meal for capital, subsidized meal for slum. Answer ହେଇଯିବ କ'ଣ? Option A, subsidized meal for urban areas. ସହରାଞ୍ଚଳରେ ମିଳୁଥିବା ସବସିଡାଇଜ୍ ମିଲ୍କୁ କୁହାଯାଏ ଆହାର। ତାପରେ ମୋ ଘର ସ୍କିମ୍ is, ସେ ପଚାରିଛି ମୋ ଘର ସ୍କିମ୍ କ'ଣ? Housing loan, family planning, pension scheme, none. Answer କ'ଣ ହେଇଯିବ? ମନେ ରଖନ୍ତୁ, ମୋ ଘର ସ୍କିମ୍ ହେଉଛି ଏକ ହାଉସିଂ ଲୋନ୍, ଯାହାକି ବେନିଫିସିଆରିଜକୁ ମାକ୍ସିମମ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। ତାପରେ Inter State Athletic Championship is held in। ସେ ପଚାରିଛି ଇଣ୍ଟର ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠାରେ ଆୟୋଜନ କରାଯାଇଥିଲା? ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଖୋର୍ଦ୍ଧା। ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଖୋର୍ଦ୍ଧା। ଖୋର୍ଦ୍ଧାର କଳିଙ୍ଗ ଷ୍ଟାଡିୟମ ଠାରେ ଇଣ୍ଟର ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରାଯାଇଥିଲା। ତାପରେ ସାହିତ୍ୟ ଏକାଡେମୀ ପୁରସ୍କାର selection criteria has been changed. What is or are new criteria to selection? ସେ ପଚାରିଛି ସାହିତ୍ୟ ଏକାଡେମୀ ପୁରସ୍କାର ସିଲେକ୍ସନ୍ କ୍ରାଇଟେରିଆ ଚେଞ୍ଜ ହେଇଯାଇଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ନୂଆ କ୍ରାଇଟେରିଆ ସେ ପଚାରିଛି। ପଚାରିଛି no selection for Saraswati Samman awardee. Option B ଦେଇଛି ISBN number is optional. Option C ଦେଇଛି ବୋଥ୍। ଅପସନ୍ ଡି ଦେଇଛି ନନ୍। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ବୋଥ୍। ଯେଉଁମାନେ ସରସ୍ୱତୀ ସମ୍ମାନ ଆୱାର୍ଡ଼ରେ ପୁରସ୍କାର ପାଇସାରିଛନ୍ତି, ସେମାନଙ୍କୁ ସାହିତ୍ୟ ପୁରସ୍କାର ଆୱାର୍ଡ଼ରେ ସିଲେକ୍ସନ୍ କରାଯିବନି। ତା ସହିତ ଯେଉଁ ଲେଖକମାନଙ୍କର ବହି ISBN number ନାହିଁ, ସେମାନେ ମଧ୍ୟ ଏହି ସାହିତ୍ୟ ଏକାଡେମୀ ପୁରସ୍କାର ସିଲେକ୍ସନ୍ କ୍ରାଇଟେରିଆରେ ଯୋଗ ହେଇପାରିବେ। ତାପରେ Who conferred Pitambar Mishra Saraswat Samman Award? ସେ ପଚାରିଛି ପୀତାମ୍ବର ମିଶ୍ର ସାରସ୍ୱତ ସମ୍ମାନ କିଏ ପାଇଛନ୍ତି? ଦାସ ବେନହୁର, ବିକାଶ ଦାସ, ବୋଥ୍, ନନ୍। ଆନ୍ସର କ'ଣ ହେଇଯିବ? ମନେ ରଖନ୍ତୁ, ଦାସ ବେନହୁର, ଯିଏକି ଜଣେ, ସେ ପାଇଛନ୍ତି ପୀତାମ୍ବର ମିଶ୍ର ସାରସ୍ୱତ ସମ୍ମାନ। ତାପରେ question, Abadha scheme is to develop which tourist place? ଅବଢ଼ା scheme କେଉଁ ଟୁରିଷ୍ଟ ପ୍ଲେସ୍କୁ ଡେଭଲପ୍ କରିବା ପାଇଁ? ଶ୍ରୀକ୍ଷେତ୍ର, କୋଣାର୍କ ସନ୍ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ମା ବିରଜା ଟେମ୍ପୁଲ। ଆନ୍ସର କ'ଣ ହେଇଯିବ? ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଶ୍ରୀକ୍ଷେତ୍ର ବା ପୁରୀକୁ ବିକଶିତ କରିବା ପାଇଁ ଅବଢ଼ା ସ୍କିମ୍। ତାପର question, to prevent cyber crime, Odisha government provides which contact number to complain? କହିଛି ଓଡ଼ିଶା ସରକାର ଏକ ଟୋଲ୍ ଫ୍ରି ନମ୍ବର ବା ଦେୟମୁକ୍ତ ନମ୍ବର ପ୍ରୋଭାଇଡ଼ କରିଛନ୍ତି ଲୋକମାନଙ୍କ ପାଇଁ ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ। କେଉଁ ନମ୍ବରରେ ଡାଏଲ୍ କଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ? 1900, 1930, 100, 112। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, 1930କୁ ଆପଣମାନେ ଯଦି ଡାଏଲ୍ କରୁଛନ୍ତି, ଆପଣମାନେ ସାଇବର ରିଲେଟେଡ୍ କ୍ରାଇମ୍ ଯେତିକି ବି ଅଛି, ଆପଣମାନେ କମ୍ପ୍ଲେନ୍ କରିପାରିବେ। ତାପରେ କ୍ୱେଶ୍ଚନ୍, ହୁ ରୋଟ୍ ବିଂଶରୁ ଏକବିଂଶ, ନିୟନ୍ତା ରାତିର ସ୍ୱପ୍ନ ଇଟିସି? ସେ ପଚାରିଛି କିଏ ଲେଖିଛନ୍ତି ବିଂଶରୁ ଏକବିଂଶ, ନିୟନ୍ତା ରାତିର ସ୍ୱପ୍ନ ଏସବୁ ବହି ଗୁଡ଼ିକ? ଦାସ ବେନହୁର, ହୁସେନ ରବି ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ହୁସେନ ରବି ଗାନ୍ଧୀ ଓଡ଼ିଶାର ସୁନାମଧନ୍ୟ ଲେଖକ ମଧ୍ୟରୁ ଜଣେ। ୟାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ଏହା ଥିଲା ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ପାଇଁ ଜଏନ୍ କରିପାରିବେ ଏବଂ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆପଣମାନେ ଆମ MCQ ଗୁଡ଼ିକ ଆଟେମ୍ପ୍ଟ କରନ୍ତୁ, ଯାହାକି ଆଗାମୀ CGL, RI, ARI, live stock ଇତ୍ୟାଦି ଏକ୍ଜାମ୍ ଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ପ୍ରାକ୍ଟିସ୍ ବି ମଧ୍ୟ ହେଇଯିବ ସେଠାରେ। ପୁଣି ଆଗକୁ ମଧ୍ୟ ଆମେମାନେ ଏହିପରି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିବୁ। Thank you. Jay Jagannath. Thank you.